ଭାଙ୍ଗିଦେଲେ, ପ୍ରତିଶ୍ରୁତି ଦେଇ ଭୁଲିଗଲେ। ଏ ଦୃଶ୍ୟ ଦେଖନ୍ତୁ, କିଭଳି ରାସ୍ତାର ଉଭୟ ପାଖରେ ଥିବା ଦୋକାନ ସବୁ ଭଙ୍ଗାଯାଉଛି। ଏ ଚିତ୍ର ହେଉଛି ବର୍ଷେ ତଳର। ଉଦ୍ଦେଶ୍ୟ ଥିଲା ରାସ୍ତା ସମ୍ପ୍ରସାରଣ ହେବ, ଟ୍ରାଫିକ୍ ସମସ୍ୟା ଦୂର ହେବ। ସେଥିପାଇଁ ତରବରିଆ ଭାବେ ସବୁ ଭାଙ୍ଗି ପକାଇଲା ପ୍ରଶାସନ। ହେଲେ ବର୍ତ୍ତମାନ ଅବସ୍ଥା ଉପରେ ବି ନଜର ପକାନ୍ତୁ। ପୁରା ରାସ୍ତା ଶୋଚନୀୟ। ପାଣି ପାଇପ୍, ବିଦ୍ୟୁତ ତାର ଓ ଖୁଣ୍ଟ ସବୁ ରାସ୍ତା ଉପରେ। ଅବଧି ସରିଲାଣି, ହେଲେ ସରୁନି ଜୟପୁର ସହରର ମହାତ୍ମା ଗାନ୍ଧୀ ରୋଡର ସମ୍ପ୍ରସାରଣ କାମ। ଅନ୍ୟପଟେ କାମ ସରୁନଥିବାରୁ ରୋଜଗାର ନ କରି ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଉଚ୍ଛେଦ ସମୟରେ ପ୍ରଶାସନ ଦେଇଥିବା ପ୍ରତ୍ୟେକଟି ପ୍ରତିଶ୍ରୁତି ପାଣିର ଗାର ପରି ମିଳାଇ ଯାଇଛି।
ଯଦି ଆମେ ଟ୍ୟାକ୍ସ ପେ କରୁନୁ ବୋଲେ ଆମକୁ ଜବରଦସ୍ତି ଆସିକି ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି। କିନ୍ତୁ ପ୍ରଶାସନ ସବୁବେଳେ ପ୍ରତିଶ୍ରୁତି ଦେଉଛି, କିନ୍ତୁ କିଛି କାମ କରୁନାହିଁ। ଏବେ କେବେ କରିବ? ଆଗେ କ'ଣ ରାସ୍ତା ୱାଇଡ଼ କରିବେ ବୋଲି ଭାବୁଛନ୍ତି, ମାତ୍ର ଏବେ ଯାଇ ରାସ୍ତା ୱାଇଡ଼ ହେଇନାହିଁ। ଅଳ୍ପ କାମ କରୁଛନ୍ତି, ରଖିଦେଉଛନ୍ତି, ଅଳ୍ପ କାମ କରୁଛନ୍ତି, ରଖିଦେଉଛନ୍ତି। ଭଗବାନ ଜାଣେ କେବେ ହେବ ଏ ରାସ୍ତାଟା।
ହେଲାଣି ଏମ୍ଜି ରୋଡ଼ଟାକୁ ଭାଙ୍ଗି ଦେଇଛନ୍ତି, ମାତ୍ର ଏବେ ଯାଏ ତାର କିଛି କାର୍ଯ୍ୟଟା ପୂର୍ଣ୍ଣ ହେଇପାରୁନି। ତାର ଲାଗି ଆମକୁ ଦୋକାନ ସମସ୍ତ ବ୍ୟବସାୟୀକି ବହୁତ ଅସୁବିଧାଟା ହେଉଛି। ତାର ଲାଗି ଦୋକାନରେ ଟ୍ରାଫିକ୍ ଜାମ୍ ହେଉଛି, ରୋଡ଼ରେ ଦୋକାନରେ କଷ୍ଟମର କିଏ ଆସୁନାହାନ୍ତି, ଆମର ବ୍ୟବସାୟ କିଛି ହେଉନାହିଁ। ତା ଲାଗି ଆମର ବହୁତ ଅସୁବିଧା। ସେଥିପାଇଁ ଆମକୁ ଗୋଟେ ଅନୁରୋଧ କି ଆପଣଙ୍କ କାମଟାକୁ ଜଲ୍ଦି ଶୀଘ୍ର ସମାପ୍ତ କରନ୍ତୁ।
ରାସ୍ତା ସମ୍ପ୍ରସାରଣ ପାଇଁ 5 କୋଟି 34 ଲକ୍ଷ ଟଙ୍କାର ଟେଣ୍ଡର ହୋଇଛି। 6 ମାସ ଭିତରେ କାମ ସରିବା କଥା, କିନ୍ତୁ ବର୍ଷେ ହେଲା କାମ ସରୁନି। ପ୍ରଶାସନିକ ଅଧିକାରୀ ନେତାଙ୍କ ଆନ୍ତରିକତା ଅଭାବ ଯୋଗୁଁ କାର୍ଯ୍ୟ ଅଧପନ୍ତରିଆ ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଜୟପୁର ପୌରପାଳିକା ଅଧ୍ୟକ୍ଷ ଏଥିପାଇଁ ରାସ୍ତା, ଗୃହ ନିର୍ମାଣ ବିଭାଗ, ଟାଟା ପାୱାର ମୁଣ୍ଡରେ ଦୋଷ ଲଦିଛନ୍ତି।
ବର୍ଷେ ହେଇଗଲା ଭାଙ୍ଗିବାର, ବର୍ଷେ କ୍ରସ୍ କରିଦେଲାଣି, ବର୍ତ୍ତମାନ ଯାଏ ରାସ୍ତା ହେଇପାରୁନାହିଁ। ତ ବ୍ୟବସାୟୀ ହଇରାଣ ହେଉଛନ୍ତି। ବ୍ୟବସାୟୀ ବର୍ଷେ ହେଲା ସେମାନଙ୍କର ବେପାର ନାହିଁ, ସେମାନେ ବଞ୍ଚିବେ କେମିତି? ତ ଯେତେବେଳେ ସରକାର ପଇସା ଦେଉଛନ୍ତି, ପ୍ରଶାସନିକ ସ୍ତରରେ କାମ କାହିଁକି ଶୀଘ୍ର ହେଇପାରୁନାହିଁ?
ମୁଁ କଥା ହେଇଥିଲି ଟାଟା ପାୱାର ସହିତ, ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ। ସେମାନେ କହିଲେ ଗୋଟେ ମାସ ଭିତରେ ସେମାନେ ନଭେମ୍ବର ମାସରେ ଆମେ ଟୋଟାଲି, ହଁ, ଅଲରେଡ଼ି କାମ ଚାଲିଛି। ସେମାନେ ରୋଡ଼ ପାଇଁ ବୋଲିକିରି କେତେ ଦିନ ଲାଗିବ, ମୁଁ ଆର୍ ଏନ୍ ବିକୁ ବି ପଚାରିଥିଲି। ଡ୍ରେନ୍ ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି, ରୋଡ଼ ବି ଆପଣଙ୍କର ମାସେ ଲାଗିଯିବ।
ତେବେ ପରସ୍ପରକୁ ଦୋଷ ଲଦାଲଦି ଭିତରେ ବଳି ପଡ଼ିଛନ୍ତି ସାଧାରଣ ଜନତା। କେବେ ସରିବ ରାସ୍ତା କାମ? ବନ୍ଦ ପଡ଼ିଥିବା ବ୍ୟବସାୟ ପାଇଁ ଦାୟୀ କିଏ? ଏସବୁ ଉତ୍ତରକୁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।